Welcome to SCC Academy. I am Arjun Karmi. Today we will discuss Fundamental of Computer Part 3. ପୂର୍ବ କ୍ଲାସରେ ଆମେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲର ପାର୍ଟ 2 ବିଷୟରେ ଡିସ୍କସନ୍ କରିଥିଲେ। ଆଜି ପାର୍ଟ 3 ବିଷୟରେ କ'ଣ କରିବେ, ଡିସ୍କସନ୍ କରିବା। ଯେ ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା what is କମ୍ପ୍ୟୁଟର, ଯେ ପ୍ରକୃତରେ କମ୍ପ୍ୟୁଟର କ'ଣ। ଯେ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ କ'ଣ କରିବେ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ସେୟାର କରିବେ, ଯାହାଫଳରେ ଆମେ ଚେଷ୍ଟା କରିବୁ ଆହୁରି ଅଧିକରୁ ଅଧିକ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବା ପାଇଁ। ଏବଂ ଭିଡ଼ିଓଟି କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। What is computer? The term computer is derived from a Latin word. କେଉଁ ୱାର୍ଡରୁ ଆସିଛି? ଏହା ଗୋଟେ କ'ଣ ଲାଟିନ୍ ୱାର୍ଡରୁ ଆସିଛି, କ'ଣ compute, which means calculate or manipulate. ତାମାନେ ଯାହା ତାର ଅର୍ଥ ହେଉଛି କ'ଣ, କାଲକୁଲେଟ୍ କରିବା ଆଉ କ'ଣ ମନିପୁଲେଟ୍ କରିବା। କାଲକୁଲେସନ ମାନେ କ'ଣ, ଗଣିବା, ଗଣିବାକୁ ବୁଝାଏ। The term computer is derived from Latin word compute, which means to calculate or manipulate. ଅର୍ଥ ଆମେ କ'ଣ ଗଣିବାକୁ ବୁଝାଇବା ଏଠାରେ। ଯେ ଯେତେବେଳେ କମ୍ପ୍ୟୁଟର ଆମେ ଫୁଲ ଫର୍ମ କଥା ଆସୁଛୁ, what is the full form of computer? କମ୍ପ୍ୟୁଟର full form ହେଉଛି commonly operating machine. C for commonly, O for operating, M for machine, P for particularly, E for used for, T for technical, educational, research. ଯେ commonly operating machine particularly used for technical, educational and research. ଯେ ଅନ୍ୟ ଅର୍ଥରେ କହିପାରିବା commonly operating machine particularly used for trade, education and research. ଏହିପରି ଆମେ କହିପାରିବା ଯେ ତାର କମ୍ପ୍ୟୁଟର ଫୁଲ ଫର୍ମ ହେଲା କ'ଣ, commonly operating machine particularly used for technical, educational and research. ତାହେଲେ କମ୍ପ୍ୟୁଟର କ'ଣ? A computer is anything that transforms, process information in a purposeful way. ଯେ କ'ଣ କରିଥାଏ ଗୋଟେ କମ୍ପ୍ୟୁଟର, ଯାହା ବି କ'ଣ କରିଥାଏ, ଟ୍ରାନ୍ସଫର୍ମ କରିଥାଏ। କ'ଣ କରିଥାଏ? ଡାଟା ଟ୍ରାନ୍ସଫର୍ମ କରିଥାଏ, ପ୍ରୋସେସ କରିଥାଏ, ଇନଫର୍ମେସନକୁ ପ୍ରୋସେସ କରିଥାଏ ପର୍ପଜଫୁଲ ୱେ, ଠିକ ୱେରେ ସେ କ'ଣ କରିଥାଏ, ଡାଟାକୁ ମାନେ ଇନଫର୍ମ କରିଥାଏ। And a computer is a device. ଗୋଟେ କମ୍ପ୍ୟୁଟର ହେଉଛି ଗୋଟେ ଡିଭାଇସ୍ that accept data. ସେ କ'ଣ କରିଥାଏ, ଡାଟା କ'ଣ କରିଥାଏ, ଗ୍ରହଣ କରିଥାଏ। And that instructs that and instruction, ଏବଂ ଇନଷ୍ଟ୍ରକ୍ସନ ଦେଇଥାଏ। କମ୍ପ୍ୟୁଟର ଗୋଟେ ହେଉଛି ଡିଭାଇସ୍ that accept data, ସେ କ'ଣ ଡାଟା ଗ୍ରହଣ କରେ ଏବଂ ଇନଷ୍ଟ୍ରକ୍ସନ ଦିଏ। କେମିତି ଫର୍ମରେ ଦେବ? ଡିଜିଟାଲ ଫର୍ମରେ। ଫିଜିକାଲ ଫର୍ମରେ ଦେବ କି? ଫିଜିକାଲ ଫର୍ମରେ ଦେବ ନାହିଁ, ସେ କେବଳ ଡିଜିଟାଲ ଡାଟା ସେ କ'ଣ ଦେବ, ଆମକୁ ପ୍ରୋଭାଇଡ କରିବ। ଯାହା ବି ଦେବ କ'ଣ ଡିଜିଟାଲ ଡାଟା ଆମକୁ ସେ କ'ଣ କରିବ, ପ୍ରୋଭାଇଡ କରିବ। ସେ ଫିଜିକାଲ ଡାଟା ଆମକୁ ପ୍ରୋଭାଇଡ କରେ ନାହିଁ, କେବଳ ଡିଜିଟାଲ ଡାଟା ପ୍ରୋଭାଇଡ କରେ। ଆଣ୍ଡ ପ୍ରୋସେସ ଇଟ୍, ଏବଂ ଯେଉଁ ଡାଟାକୁ ସେ ଡିଜିଟାଲ କରିବ ତାକୁ କ'ଣ କରିବ, ପ୍ରୋସେସ କରିବ according to the given instruction and given output. ଆମେ ଯେଉଁଭଳି ଭାବରେ ତାହାକୁ ଇନଷ୍ଟ୍ରକ୍ସନ ଦେଇଥିବା ସେଇଭଳି ଭାବରେ କ'ଣ କରିବ ସେ, ସେଇଭଳି ଭାବରେ ସେ କ'ଣ କରିବ, ସେ ଆଉଟପୁଟ୍ ଆମକୁ ଦେବ। ଆମକୁ ଯଦି ଇନପୁଟ୍ କରିବାର ଅଛି ନା, ଆମକୁ କିଛି ଜିନିଷ କ'ଣ ସ୍କାନ୍ କଲା, ଆମେ ଡକୁମେଣ୍ଟ କିଛି ଜିନିଷ ସ୍କାନ୍ କଲା, ସ୍କାନ୍ କଲେ ତାକୁ କ'ଣ କଲା, ତାକୁ କମ୍ପ୍ୟୁଟରରେ ଲୋଡ୍ କଲା, ପ୍ରୋସେସିଂ ହେଲା। ତାପରେ ଆମେ କ'ଣ କରିବାକୁ ଚାହିଁଲା ନା ସେଠୁ ଦୁଇଟି ପ୍ରିଣ୍ଟ ବାହାର କରିବାକୁ ଅଛି। ଯେହେତୁ ଆମେ ଦୁଇଟି ପ୍ରିଣ୍ଟ ବାହାର କରିବାର ଅଛି, ସେ ଡାଟାଟି କ'ଣ ପୁଣି ହେଉଛି, ଆମେ ଦୁଇଟି ପ୍ରିଣ୍ଟ ବାହାର କରିବା ନା ତିନିଟି ପ୍ରିଣ୍ଟ ବାହାର କରିବା, ଆମେ ଯେଉଁ ହିସାବରେ ତାକୁ ଇନଷ୍ଟ୍ରକ୍ସନ ଦେବା ସେ ସେଇ ହିସାବରେ କ'ଣ ଦେବ, ଆମକୁ ଆଉଟପୁଟ୍ ଦେବ। ସେଥିପାଇଁ କୁହାଗଲା computer is a device that accept data. ସେ କ'ଣ କରୁଛି, ଡାଟାକୁ ଆକ୍ସେପ୍ଟ କରୁଛି and instruction and process it according to given instruction and give the output. ଯେହେତୁ ଆମେ ହେଉଛୁ ଅପରେଟର, କମ୍ପ୍ୟୁଟରକୁ ଅପରେଟ କରୁଛି କିଏ, ଆମେ ଅପରେଟ କରୁଛୁ। ଯେହେତୁ ଆମେ ଅପରେଟ କରୁଛୁ, ତେଣୁ କରିକିରି ଯେହେତୁ କମ୍ପ୍ୟୁଟରକୁ ଆମେ ଅପରେଟ କଲା, ତେଣୁକରି ଆମେ ଇନଷ୍ଟ୍ରକ୍ସନ ଦେବା କମ୍ପ୍ୟୁଟରକୁ, ଏବଂ ସେଥିପାଇଁ ଯେଉଁ ବି ଡାଟା ସେଟା ଆମେ ସେ କମ୍ପ୍ୟୁଟର ଗ୍ରହଣ କରେ, ସେଟା କ'ଣ ଡିଜିଟାଲ ଫର୍ମରେ ସେ କ'ଣ କରିଥାଏ, ଗ୍ରହଣ କରିଥାଏ। So a computer is a device that accepts data and instruction and process in according to the given instruction and given out. ସେ ସେଇ ହିସାବରେ ଆମକୁ କ'ଣ କରିଥାଏ, ସେ ଆଉଟପୁଟ୍ ପ୍ରୋଭାଇଡ କରିଥାଏ।
ନେକ୍ସଟ ଦେଖିବା, a computer can be described as an electronic, ଯେ କମ୍ପ୍ୟୁଟରକୁ ଆମେ କ'ଣ କହିବା ଯେ ଇଲେକ୍ଟ୍ରୋନିକ କାଲକୁଲେଟିଂ ଡିଭାଇସ୍। ଆମେ କ'ଣ କହିବା? Electronic calculating device that accepts raw data as input। ସେ ର ଡାଟାକୁ କ'ଣ କରେ? ଇନପୁଟ ଆକାରରେ ବ୍ୟବହାର କରେ। ହେଲା କି ନି? କ'ଣ କରେ ସେ ଯେ ର ଡାଟାକୁ ଇନପୁଟ ଆକାରରେ ସେ କ'ଣ କରେ? ବ୍ୟବହାର କରେ। Process it and produce meaningful information that is output as result। ଆମେ ଯାହା ବି ଡାଟା ଦଉଛୁ, ସେ କ'ଣ କରିଥାଏ? ଇନପୁଟ ଆକାରରେ ଗ୍ରହଣ କଲା ଏବଂ ଇନପୁଟ ହେଲା ପରେ ସେ କ'ଣ କରିବ? ପ୍ରୋସେସ ହେବ, ପ୍ରୋସେସିଂ ପାଇଁ ପଠେଇଦେବ। ପ୍ରୋସେସିଂ ପାଇଁ ସେ ତାପରେ ଷ୍ଟୋରେଜକୁ ଗଲା। ପ୍ରୋସେସିଂ ହେଲା ପରେ କୋଉଠିକୁ ଯିବ? ଷ୍ଟୋରେଜକୁ ଯିବ। ଷ୍ଟୋରେଜ ଡାଟା ରହିବ ନା। ଆମେ ମନେକର ଗୋଟିଏ କ'ଣ ନେଲା, ଗୋଟେ ମନେକର କପିଟେ ପ୍ରିଣ୍ଟର ମନେକର ସ୍କାନ କରିବାର ଅଛି। ସ୍କାନରରେ କ'ଣ କଲା? ଇନପୁଟ ଆକାରରେ ସ୍କାନ କଲା। ସ୍କାନ କଲା ପରେ କ'ଣ ହବ? କିଛି ସମୟ କ'ଣ ହବ? ପ୍ରୋସେସିଂ ହେବ। ପ୍ରୋସେସିଂ ହେଇସାରିଲା ପରେ ତାହା କ'ଣ କେଉଁଠିକି ଯିବ? ଷ୍ଟୋରେଜକୁ ଯିବ। ଷ୍ଟୋରେଜରେ କ'ଣ ହେଲା? ଷ୍ଟୋର ହେଇଗଲା। ଷ୍ଟୋର ହେଇସାରିଲା ପରେ ପୁଣି କ'ଣ ହବ? ପୁଣି ପ୍ରୋସେସିଂକୁ ପଳେଇ ଆସିବ ଏବଂ ପ୍ରୋସେସିଂକୁ ପୁଣି ପଳେଇ ଆସିବ। କ'ଣ ଆମକୁ ଆଉଟପୁଟ୍ ଦରକାର ଅଛି ନା? ଯେତେବେଳେ ଆମକୁ ପୁଣି ପ୍ରିଣ୍ଟ ସେଥିରୁ ଯଦି ପ୍ରିଣ୍ଟ ପୁଣି କାଢ଼ିବାର ଅଛି, ପୁଣି କ'ଣ କରିବ? ପ୍ରୋସେସିଂ ହେବ ଏବଂ ଆଉଟପୁଟ୍ ମାଧ୍ୟମରେ ଆମକୁ କ'ଣ ଦେବ? ଇନଫର୍ମେସନ୍ ସେ କ'ଣ କରିବ? ପ୍ରୋଭାଇଡ କରିବ। ତେଣୁ କରିକି କମ୍ପ୍ୟୁଟର ପ୍ରଥମେ କ'ଣ କରେ? ଡାଟାକୁ ସେ କ'ଣ କରେ? ଆମେ ଇନପୁଟ ଆକାରରେ ଯେତେବେଳେ ପ୍ରବେଶ କରୁ, ଇନପୁଟ ଆକାରରେ ଦେଉ, ତାକୁ ସେ କ'ଣ କରାଏ? ପ୍ରୋସେସିଂ କରେ। ପ୍ରୋସେସିଂ କରି ସାରିଲା ପରେ ତାକୁ କ'ଣ କରେ? ଷ୍ଟୋରେଜକୁ ପଠାଇ ଦିଏ। ଷ୍ଟୋରେଜ ପୁଣି କେଉଁଠିକୁ ଆସେ? ପ୍ରୋସେସିଂକୁ ଆସେ ଏବଂ ତାପରେ କେଉଁଠିକୁ ଆସେ? ଆଉଟପୁଟ ଆକାରରେ ଆମକୁ ସେ କ'ଣ ପ୍ରୋଭାଇଡ କରେ? ଇନଫର୍ମେସନ ପ୍ରୋଭାଇଡ କରେ। ତେଣୁ a computer can be described as an electronic calculating device। Electronic, ଏଟା ଇଲେକ୍ଟ୍ରିକ ଦ୍ୱାରା ଯେହେତୁ ଚାଲେ, ସେଥିପାଇଁ କ'ଣ କୁହାଗଲା? Electronic calculating device that accepts raw data as inputs। ଡାଟାକୁ ସେ କ'ଣ କରେ? ଇନପୁଟ ଆକାରରେ ବ୍ୟବହାର କରେ ଏବଂ ତାକୁ ପ୍ରୋସେସ କରେ। Process it and produce meaningful information। ଏବଂ ଆମକୁ ସେ କ'ଣ ଦିଏ? ଗୋଟେ ମିନିଂଫୁଲ ଇନଫର୍ମେସନ ଦିଏ, that is output as result। ଏବଂ କ'ଣ କରିଥାଏ? ତାହା ଆମକୁ ରିଜଲ୍ଟଟା କେଉଁ ଆକାରରେ ଦିଏ? ଆଉଟପୁଟ ଆକାରରେ ଆମକୁ କ'ଣ ଦିଏ? ରିଜଲ୍ଟଟା ଦିଏ। ଏବଂ ଯେତେବେଳେ ନେକ୍ସଟ ଦେଖିବା ଯେ କମ୍ପ୍ୟୁଟର ଡେଫିନେସନ କ'ଣ ଆସିବ? Computer is an electronic data processing device which accepts and stores data input। ଆମେ ଯାହା ବି ଡାଟା କ'ଣ କରିବା, ଇନପୁଟ କରିବା, ସେ କ'ଣ କରିବ? ତାକୁ ଷ୍ଟୋର କରିବ ନା କରିବ? ଷ୍ଟୋର କରି ପ୍ରୋସେସ କରିବ। ପ୍ରୋସେସ ଦ ଡାଟା ଇନପୁଟ। ଆମେ ଯେଉଁ ଡାଟାକୁ କ'ଣ କରିଥିବା, ଦେଇଥିବା, ଆକ୍ସେପ୍ଟ କରିଥିବା, ତାକୁ ସେ ପୁଣି କରିବ, ପ୍ରୋସେସ କରିବ ଏବଂ ପ୍ରୋସେସ କରିସାରିଲା ପରେ ପୁଣି କ'ଣ କରିବ? Generate the output in required format। ଏବଂ ରିକ୍ୱାୟାର୍ଡ ଫର୍ମାଟରେ ସେ କ'ଣ କରିବ? ଆମକୁ ଆଉଟପୁଟ୍ ଦେବ। ଯୋଉଠି ଆମେ ଦେଖିଲେ, ଏଠି ପ୍ରଥମ କରି କ'ଣ ହେଲା ନା, ଯେତେବେଳେ ଡାଟାଟାକୁ ଆମେ କ'ଣ କଲେ? ଇନପୁଟ ଆକାରରେ ଦେଲେ। ଇନପୁଟ ଆକାରରେ ପୁଣି କ'ଣ ହେଲା? ପ୍ରୋସେସିଂ ହେଲା। ପ୍ରୋସେସିଂ ହେଲା ପରେ ଆସିଲା କ'ଣ? ଆଉଟପୁଟ୍ ଆସିଲା। ଆଉଟପୁଟ୍ ପ୍ରୋସେସିଂ ପରେ କ'ଣ ଆସିଲା? ଷ୍ଟୋରେଜକୁ ଆସିଲା। ପ୍ରୋସେସିଂ ହେଇ କୋଉଠୁ ଆସିଲା? ଷ୍ଟୋରେଜକୁ ଆସିଲା। ଷ୍ଟୋରେଜ ରହି ସାରିଲା ପରେ ପୁଣି ଗଲା କୋଉଠିକୁ? ପୁଣି ପ୍ରୋସେସିଂ ହେଲା। ପ୍ରୋସେସିଂ ହୋଇସାରିଲା ପରେ ପୁଣି ଗଲା କୋଉଠିକୁ? ଆଉଟପୁଟକୁ। ଆଉଟପୁଟ ମାଧ୍ୟମରେ ଆଉ କ'ଣ ପାଇପାରିଲେ? ଇନଫର୍ମେସନ ପାଇପାରିଲେ। So a computer is an electronic device that accepts data, then process and then provides the output as result। ଏଠି ଦେଖିବା କମ୍ପ୍ୟୁଟର ଆଉ ଗୋଟେ ବେଟର ବୁଝିବା ପାଇଁ ଆଉ ଗୋଟେ ଏକ୍ଜାମ୍ପଲ ନିଆଯାଇଛି। ଏଠି ଡାଟା ହେଲା, ଡାଟା କ'ଣ କରାଗଲା? ଇନପୁଟ ଆକାରରେ କ'ଣ ଦିଆଗଲା, ତାହା କ'ଣ ହେଉଛି? ଏଠାରେ ପ୍ରୋସେସିଂ ହେଉଛି ଏବଂ ଯେତେବେଳେ ପ୍ରୋସେସିଂ ହେଉଛି, ଏଠାରେ ଆଉଟପୁଟ ଆକାରରେ କ'ଣ ବାହାରୁଛି? ଇନଫର୍ମେସନ ବାହାରୁଛି। କେମିତି ଇନଫର୍ମେସନ ବାହାରିଲା? ପ୍ରଥମ କରି ଡାଟା ଆସିଲା, ଡାଟା ପରେ ପ୍ରୋସେସିଂ ହେଲା। ପ୍ରୋସେସିଂ ହେଲା ପରେ କ'ଣ ଆସୁଛି? ଷ୍ଟୋରେଜକୁ ଆସିଲା। ଷ୍ଟୋରେଜରୁ ପୁଣି କେଉଁଠିକୁ ଗଲା? ପ୍ରୋସେସକୁ ଗଲା। ପ୍ରୋସେସିଂ ପୁଣି ହେଲା, ପୁଣି ଆମକୁ କ'ଣ ଦେଲା? ଇନଫର୍ମେସନ ଦେଲା। ଯେପରି କ'ଣ ହେଲା, ଆମେ ଯେତେବେଳେ କ'ଣ କରିଥାଉ, ଯେତେବେଳେ କୌଣସି ଖାଦ୍ୟ ଜିନିଷ ରାନ୍ଧୁଥାଉ, ସେ କ'ଣ ହେଲା, ଆମେ ଖାଦ୍ୟ ଜିନିଷ କିଛି ଉପାଦାନ ଦଉ ନା ଉପାଦାନ ଦଉ। ତାର ଭାତ ରାନ୍ଧିବା ପୂର୍ବରୁ କିମ୍ବା ଅନ୍ୟ କୌଣସି ଜିନିଷ ଯେତେବେଳେ ଆମେ କ'ଣ କରିଥାଉ, କୁକିଂ କରିଥାଉ, ସେ ସମୟରେ ତା ପୂର୍ବରୁ ତାର ଉପାଦାନ ଦଉ ଆମେ। ଡାଲି ମନେକର ହେଲା, ତା ପୂର୍ବରୁ ଆମେ ଦଉ, ସେ ଜିନିଷ ଗୁଡ଼ାକ ସେଠାରେ ଦଉ। ଡାଲି ରାନ୍ଧିବା ପୂର୍ବରୁ ଡାଲି ଦରକାର, ପ୍ରେସର ଡାଲି ପକେଇବା। ତାପରେ କ'ଣ ହବ? ତାପରେ ସେଠାରେ ଯେଉଁ ଡାଲି ପକେଇବା ପରେ କିମ୍ବା କୌଣସି ଯେତେବେଳେ ଚାଉଳ ଆମେ ପକେଇବା ପରେ ସେଟା କ'ଣ ହେଉଛି? ପ୍ରୋସେସିଂ ହେଉଛି। ଏବଂ ପ୍ରୋସେସିଂ ହେଲା ପରେ ପୁଣି ସେଟା ଭାତଟି କ'ଣ ହେଉଛି ବା ରାଇସଟି କ'ଣ ହେଉଛି? ଲାଷ୍ଟରେ ଆଉଟପୁଟ୍ ଆକାରରେ ବାହାରୁଛି କି ନାହିଁ? ପ୍ରଥମେ ଇନପୁଟ କଲା, ତାପରେ ସେଟା ପ୍ରୋସେସ ହେଲା, ପ୍ରୋସେସ ହେଲା ପରେ ଆଉଟପୁଟ୍ ଆକାରରେ ସେଟା ପୁଣି ବାହାରିଲା। ରିଜଲ୍ଟ କ'ଣ ପାଇବା? ଆମେ ଇନଫର୍ମେସନ ପାଇପାରିଲା। ଏଇଟା ଯେମିତି ପ୍ରୋସେସିଂ ହିସାବରେ ହେଲା, ଠିକ କମ୍ପ୍ୟୁଟର ଡାଟା ମଧ୍ୟ କ'ଣ ହୋଇଥାଏ? ପ୍ରଥମ ଡାଟା ପ୍ରୋସେସିଂ ହୁଏ, ପ୍ରୋସେସିଂରୁ ଷ୍ଟୋରେଜକୁ ଆସେ, ଷ୍ଟୋରେଜରୁ ପୁଣି କୋଉଠିକୁ ଯାଏ? ଆମର ପ୍ରୋସେସ ହୁଏ, ପୁଣି କ'ଣ ହୁଏ?
ଆମର ଇନଫର୍ମେସନ ଆକାରରେ ଆମେ କ'ଣ ପାଇପାରିଥାଉ? ଡାଟାକୁ ପାଇପାରିଥାଉ। ଏଠି ଡାଟା ରହିଲା। ଏଇଟା କ'ଣ? ଡାଟା। ଆମେ ଯାହା ବି କିଛି ରିପୋର୍ଟ ଦେବାର ଅଛି, ଡାଟା ହେଲା। ଏବଂ ଆମେ କ'ଣ କଲା? ପ୍ରୋସେସିଂ ସିଷ୍ଟମ ମାଧ୍ୟମରେ। ଯେଉଁ ପ୍ରୋସେସିଂ ସିଷ୍ଟମ ମାନେ କ'ଣ? ଏଇଟା ହେଉଛି କ'ଣ? ପ୍ରୋସେସିଂ ସିଷ୍ଟମ। ଏଇଟା ହେଉଛି କ'ଣ? Processing system. ଏହି ପ୍ରୋସେସିଂ ସିଷ୍ଟମ ମାଧ୍ୟମରେ ଆମେ କ'ଣ କଲେ? ଡାଟାଟାକୁ କ'ଣ କଲେ? ଇନପୁଟ କଲେ। ଏବଂ ପ୍ରୋସେସିଂ ସିଷ୍ଟମ ମାଧ୍ୟମରେ ଯେଉଁ ଡାଟାଟା ବାହାରିଲା, ଆମେ ଇନଫର୍ମେସନ ଯେଉଁ ପାଇଲେ, ଏଇଟା ହେଲା କ'ଣ ହେଲା? ଇନଫର୍ମେସନ। ଆମେ ଇନଫର୍ମେସନ ପାଇପାରିଲେ। So why need to learn computer? ଆମେ କାହିଁକି କମ୍ପ୍ୟୁଟର ବିଷୟରେ ଜାଣିପାରିବା ଯେ today world is an information rich world. Earlier library, books, news. ପ୍ରତ୍ୟେକ କ୍ଷେତ୍ରରେ କ'ଣ ଆମକୁ କମ୍ପ୍ୟୁଟର ଆବଶ୍ୟକତା ରହିଛି ନା ନାହିଁ? ନିହାତି ଭାବରେ କ'ଣ ରହିଛି? ଆମକୁ କମ୍ପ୍ୟୁଟର କ'ଣ ରହିଛି? ଆବଶ୍ୟକତା ରହିଛି। ଆମକୁ କମ୍ପ୍ୟୁଟର ବାବଦରେ କ'ଣ ନିହାତି ଭାବରେ ଜାଣିବାର ଆବଶ୍ୟକତା ରହିଛି। Can access information from your place using computers. ଆମେ ଯଦି ଆମ ପାଖରେ କମ୍ପ୍ୟୁଟର ଅଛି, ଇଣ୍ଟରନେଟ୍ ଅଛି, ଆମେ କ'ଣ କରିପାରିବା? ଯେକୌଣସି ନ୍ୟୁଜ୍, ଯେକୌଣସି ଇନଫର୍ମେସନ୍, ଯେକୌଣସି ଜିନିଷ ହେଲା କ'ଣ ଆମେ ଜାଣିପାରିବା କମ୍ପ୍ୟୁଟର ମାଧ୍ୟମରେ। Hence it is becomes a necessary for everyone to know about the computer. ତେଣୁକରି ନିହାତି ଭାବରେ ସମସ୍ତଙ୍କର ପାଇଁ ନେସେସରି କ'ଣ? ଏଭ୍ରିୱାନ୍ ଜାଣିବାର, କମ୍ପ୍ୟୁଟର ବିଷୟରେ ନିହାତି ଜାଣିବାର ଆବଶ୍ୟକତା ରହିଛି। Hence it becomes a necessary for everyone to know about the computer. ସମସ୍ତେ କ'ଣ ଜାଣିବେ? ନିହାତି ଭାବରେ କ'ଣ ଜାଣିବା କଥା? କମ୍ପ୍ୟୁଟର ବିଷୟରେ କ'ଣ ଜାଣିବାର ଆବଶ୍ୟକତା ରହିଛି। Purpose of this. So why we should learn computer? ଆମେ କାହିଁକି କମ୍ପ୍ୟୁଟରକୁ ଶିଖିବାର ଆବଶ୍ୟକତା ରହିଛି ଯେ କମ୍ପ୍ୟୁଟର ଆମେ କାହିଁକି ଜାଣିବା, ଏ ବିଷୟରେ ଆମେ ନେକ୍ସଟ କ୍ଲାସରେ କ'ଣ କରିବା? ଡିସ୍କସନ୍ କରିବା। ଆଜିର କ୍ଲାସରେ ଏତିକି ଡିସ୍କସନ୍ କରିବା ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବେ। Thank you.